ବ୍ରେକ୍ ପରେ ସ୍ୱାଗତ। ଆଜାଦି କି ଅମୃତ ମହୋତ୍ସବ ପାଇଁ ଏଥର ସ୍ୱାଧୀନତା ଦିବସକୁ ସ୍ୱତନ୍ତ୍ର କରିବା ପାଇଁ କେନ୍ଦ୍ର ସରକାର ଅଣ୍ଟା ଭିଡ଼ିଛନ୍ତି। ସେଥିପାଇଁ ଆରମ୍ଭ ହୋଇଛି ହର ଘର ତ୍ରିରଙ୍ଗା ଅଭିଯାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବିଜେପିର ସମସ୍ତ ନେତା ସୋସିଆଲ ମିଡିଆରେ ନିଜ ନିଜର ଡିପି ପରିବର୍ତ୍ତନ କରିଛନ୍ତି। ତ୍ରିରଙ୍ଗାକୁ ସେମାନେ ନିଜ ନିଜର ଡିପି ରଖିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ତ୍ରିରଙ୍ଗା ଅଭିଯାନରେ ସାମିଲ ହୋଇନଥିଲେ ମଧ୍ୟ କଂଗ୍ରେସ ଦଳ ନିଜ ଡିପିରେ ତ୍ରିରଙ୍ଗା ରଖିଛି, ତାହା କିନ୍ତୁ ଭିନ୍ନ ଢଙ୍ଗରେ। ବିଜେପି ନେତାଏ ସେମାନଙ୍କ ଡିପିରେ କେବଳ ତ୍ରିରଙ୍ଗା ରଖିଥିବା ବେଳେ କଂଗ୍ରେସ ନେହେରୁଙ୍କ ହାତରେ ଧରିଥିବା ତ୍ରିରଙ୍ଗା ରଖିଛି। ପ୍ରଥମେ ରାହୁଲ ଗାନ୍ଧୀ ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜାତୀୟ ପତାକା ଧରା ଫଟୋକୁ ଡିପି କରି ନିଜ ପ୍ରୋଫାଇଲରେ ରଖିଥିଲେ। ଏହାପରେ ଦଳର ଜଣକ ପରେ ଜଣେ ନେତା ସେମାନଙ୍କ ଡିପି ବଦଳାଇ ନେହେରୁଙ୍କ ହାତରେ ଥିବା ତ୍ରିରଙ୍ଗାକୁ ଡିପି ଭାବରେ ରଖିଛନ୍ତି।